ଯଦି ଆପଣମାନେ ଅଲଗା ରାସନ୍ କାର୍ଡ ସେପାରେଟ୍ ଫ୍ୟାମିଲିରୁ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି କରିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଆପଣଙ୍କ ଫ୍ୟାମିଲିରେ ଗୋଟିଏ ରାସନ୍ କାର୍ଡ ଅଛି, ସେଥିରେ ଆପଣଙ୍କର ନାଁ ରହିଛି, ତାହେଲେ ଆପଣମାନେ ସେଇ ଫ୍ୟାମିଲି ରାସନ୍ କାର୍ଡ଼ରୁ ଆପଣମାନେ ଅନ୍ୟ ରାସନ୍ କାର୍ଡ କେମିତି କରିପାରିବେ, ଆପଣଙ୍କ ନିଜ ନାଁରେ କେମିତି କରିବେ, ଫ୍ୟାମିଲିରୁ ସେପାରେଟ୍ କେମିତି ହେଇପାରିବେ? ଆଉ ଯଦି ନୂଆ ମ୍ୟାରେଜ୍ କରିଛନ୍ତି ଆଉ ନୂଆ ମ୍ୟାରେଜ୍ ହେଇଛନ୍ତି ଆଉ ଆପଣଙ୍କର ଗୋଟିଏ ନୂଆ ରାସନ୍ କାର୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ସହଜ ଭାବରେ ନିଜ ଘରେ ବସିକି ମୋବାଇଲରେ କେମିତି ଆବେଦନ କରିପାରିବେ, ତାହା ଭିଡ଼ିଓ ମାଧ୍ୟମରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏବଂ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଏମିତି ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଫୁଲ୍ରୁ ଫୁଲ୍ ହେଲ୍ପ କରିବି। ଆପଣମାନେ କମେଣ୍ଟ କରିକି ମଧ୍ୟ କହିବେ, କିଛି ବି ପ୍ରୋବ୍ଲେମ୍ ହୁଏ ତାହେଲେ ଆପଣଙ୍କ ଡାଉଟ୍ କ୍ଲିୟର ମୁଁ କରିବି। ଆଉ ଏ ଭିଡ଼ିଓରେ ଆପଣମାନେ କେମିତି ଜାଣିପାରିବେ ଯେ ଫ୍ୟାମିଲି ରାସନ୍ କାର୍ଡ଼ରୁ ଆପଣମାନେ ଆଉ ଗୋଟିଏ ରାସନ୍ କାର୍ଡ଼ କେମିତି ତିଆରି କରିପାରିବେ ଆଉ କେମିତି ଆପଣମାନେ ସେଥିରୁ ନାଁ ଡିଲିଟ୍ କରିପାରିବେ, ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏବେ ଓଡ଼ିଶାରେ ବିଜେପି ସରକାର ହେଇଛି, ନୂଆ ସରକାର, ଏବଂ ଏହାର ଭିତରେ ରାସନ୍ କାର୍ଡ଼ ପାଇଁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଏପ୍ରୁଭ୍ ମିଳିବାକୁ ଯାଉଛି। ଏବଂ ରାସନ୍ କାର୍ଡ଼ ପ୍ରତି ବହୁତ ସାରା ନ୍ୟୁଜ୍ ମଧ୍ୟ ଆସୁଛି ଯେ ରାସନ୍ କାର୍ଡ଼ ଖୁବ୍ ଶୀଘ୍ର ଆବେଦନର ପ୍ରୋସେସ୍ ମଧ୍ୟ ଆରମ୍ଭ କରିବ, ପ୍ରୋସେସ୍ ଆପଣଙ୍କୁ ଏପ୍ରୁଭ୍ ମଧ୍ୟ ମିଳିବ। ତେବେ foododisha.in ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ଆପଣମାନେ ଏହି ୱେବସାଇଟ୍ଟିକୁ ଆସି ସାରିଛନ୍ତି। ତେବେ ଆପଣମାନେ ଏଠି ଫୁଡ଼୍ ଓଡ଼ିଶା ଲେଖିକି ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ। ଏହି ପ୍ରଥମ ୱେବସାଇଟ୍, ଯାହାକି ଏହି ଲିଙ୍କରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ହେବ। ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏହି ଲିଙ୍କ ମିଳିଯିବ। ଆପଣମାନେ ଦେଖନ୍ତୁ, ଏଠି ସେପାରେଟ୍ ଆପଣମାନେ କରିବାକୁ ହେଲେ ଏହି ୱେବସାଇଟ୍ଟିକୁ ଆସିବାକୁ ପଡ଼ିବ, foododisha.in। ଆଉ ଆପଣମାନଙ୍କୁ ବହୁତ ସହଜ ଭାବରେ ଟ୍ରିକ୍ କହିବି, ଆପଣମାନେ ସହଜ ଭାବରେ କରିପାରିବେ ନିଜ ମୋବାଇଲରେ। ଆଉ ଆପଣମାନେ ଯଦି ଆହୁରି ମଧ୍ୟ କିଛି ପ୍ରୋବ୍ଲେମ୍ର ଫେସ୍ କରନ୍ତି, ତାହେଲେ କମେଣ୍ଟ କରିପାରିବେ। ତ ଦେଖନ୍ତୁ, ଏହି ୱେବସାଇଟ୍ରେ ଆପଣମାନଙ୍କର ଯଦି ଆଗରୁ ଆପଣଙ୍କ ଫ୍ୟାମିଲିରେ ରାସନ୍ କାର୍ଡ଼ ଅଛି, ସେ ଫ୍ୟାମିଲିରେ ଯଦି ଆପଣଙ୍କର ନାଁ ରହିଛି, ସେଇ ନାଁରୁ ଆପଣମାନେ ଗୋଟିଏ ସେପାରେଟ୍ ରାସନ୍ କାର୍ଡ଼ କରିବାକୁ ଚାହୁଁଛନ୍ତି, ଆଉ ଯଦି ଆପଣମାନେ ନ୍ୟୁ ମ୍ୟାରେଜ୍ ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଚାହିଁଥାନ୍ତି ଯେ ନୂଆ ରାସନ୍ କାର୍ଡ଼ କରିବାକୁ। ଆଉ ଏବେ ବହୁତ ସାରା ଯୋଜନା ଆସୁଛି, ସେଇ ଯୋଜନାରୁ ସେମାନେ ଇଲିଜିବୁଲ୍ ହୋଇପାରିବେ ଆଉ ସେମାନେ ସେଥିରୁ ଲାଭ ପାଇପାରିବେ କେମିତି, ସେଥିପାଇଁ ଗୋଟିଏ ରାସନ୍ କାର୍ଡ଼ କରନ୍ତି। ଆଉ ଆପଣମାନେ ଏହି ୱେବସାଇଟ୍ରେ ସେ ରାସନ୍ କାର୍ଡ଼ ପାଇଁ ଆପଣମାନେ ଆବେଦନ କରିପାରିବେ। ଆଉ ଡାଇରେକ୍ଟ ଆପଣମାନେ ଆବେଦନ କଲେ ଆପଣମାନଙ୍କୁ ଏପ୍ରୁଭ୍ ମିଳିବ ନାହିଁ ରାସନ୍ କାର୍ଡ଼ ପାଇଁ। ଦେଖନ୍ତୁ, ଏଠି ଅନଲାଇନ୍ ସର୍ଭିସ୍ ଅଛି ଆଉ ସିଟିଜେନ୍ ସର୍ଭିସ୍, ଏଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ହେବ। ତ ସର୍ବପ୍ରଥମେ ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ, ଗୋଟିଏ ଆପଣମାନେ apply online for new ration card, ନୂତନ ରାସନ୍ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ଏଠି ମୁଁ ଆସିଯାଇଛି NFSA ଆଉ ଗୋଟିଏ SFSS, ଏଠି ନ୍ୟାସନାଲ୍ ଆଉ ଏଠି ଷ୍ଟେଟ୍ର। ତ ସର୍ବପ୍ରଥମେ ରହିଛି ଏଠି apply new card, addition of member, ନାଁ ଯୋଡ଼ି ପାରିବେ, ଡିଲିଟ୍ କରିପାରିବେ, ଡାଉନଲୋଡ଼ କରିପାରିବେ, ଟ୍ରାନ୍ସଫର୍ ମେମ୍ବର କରିପାରିବେ, ଗୋଟିଏ ରାସନ୍ କାର୍ଡ଼ରୁ ଆଉ ଗୋଟିଏ ରାସନ୍ କାର୍ଡ଼, ଗୋଟିଏ ଫ୍ୟାମିଲି ଟ୍ରାନ୍ସଫର୍ ମଧ୍ୟ କରିପାରିବେ। କିନ୍ତୁ ଆପଣମାନଙ୍କୁ ଏଠି ଦିଆନାହିଁ ଯେ ସେପାରେଟ୍ ରାସନ୍ କାର୍ଡ଼ କେମିତି କରିବେ, ସେଇ ଅପସନ୍ ନାହିଁ। ତ ଆପଣମାନେ ଗୋଟିଏ ଟ୍ରିକ୍ କରିବାକୁ ପଡ଼ିବ ଆଉ ସେ ସମସ୍ତେ ସେଭଳି କରନ୍ତି। ସେପାରେଟ୍ ଅଲଗା କରିବାକୁ ଚାହୁଁଥିବା ବ୍ୟକ୍ତି ଅଲଗା କେମିତି ରାସନ୍ କାର୍ଡ଼ କରେ, ଏହି ଟ୍ରିକ୍ରେ ସମସ୍ତେ କରନ୍ତି ଏବଂ ସମସ୍ତେ ପାଇଛନ୍ତି ଅଲଗା ରାସନ୍ କାର୍ଡ଼। ତେବେ ସର୍ବପ୍ରଥମେ ଆପଣମାନଙ୍କୁ ଡିଲିଟ୍ କରିବାକୁ ପଡ଼ିବ। ଯେଉଁ ରାସନ୍ କାର୍ଡ଼ରେ ଆପଣଙ୍କର ନାଁ ରହିଛି, ସେଇ ରାସନ୍ କାର୍ଡ଼ରୁ ଆପଣଙ୍କ ନାଁ ହଟାଇବାକୁ ପଡ଼ିବ। ସେଥିପାଇଁ ଡିଲିଟ୍ ମେମ୍ବରରେ ଆପଣମାନଙ୍କୁ କ୍ଲିକ୍ କରିବାକୁ। ଆଉ ପୁଣି ସେ ତାଙ୍କର ଆପଣଙ୍କ ସ୍ତ୍ରୀର ହେଉ କିମ୍ବା ଆପଣଙ୍କ ଯେକୌଣସିଙ୍କର ନାଁରେ ଆଉ କରିବାକୁ ଚାହୁଁଛନ୍ତି, ତାଙ୍କର ନାଁ ମଧ୍ୟ ଥିବ, ସେ ତାଙ୍କର ମଧ୍ୟ ଫ୍ୟାମିଲିର ରାସନ୍ କାର୍ଡ଼ ନେଇକି ଚେକ୍ କରିପାରିବେ ଆଉ ଡିଲିଟ୍ କରିବେ। ସେଥିରୁ ଡିଲିଟ୍ କରିବେ, ଆପଣଙ୍କର ମଧ୍ୟ ଡିଲିଟ୍ କରିବେ। ଏଇ ଡିଲିଟ୍ ଅପସନ୍ରେ କ୍ଲିକ୍ କରିକି ଆପଣ ରାସନ୍ କାର୍ଡ଼ ନମ୍ବର ଦେଇକି ଆପଣମାନେ ଡିଲିଟ୍ କରିବେ। ତ ଦେଖନ୍ତୁ, ଏଠି ରାସନ୍ କାର୍ଡ଼ ନମ୍ବର ଶୋ କରିବ, ସରି, ରାସନ୍ କାର୍ଡ଼ ନମ୍ବର ଏଠି ଏଣ୍ଟର କରିବେ ଆଉ ଗେଟ୍ ଡିଟେଲ୍ସରେ ଆପଣମାନେ କ୍ଲିକ୍ କରିବେ। ଆଉ ତାପରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ରେ ଆପଣଙ୍କ ଫ୍ୟାମିଲିର ସବୁ ସମସ୍ତଙ୍କର ଡିଟେଲ୍ସ ନେମ୍ ଆସିଯିବ, ଶୋ କରିବ। ସେଥିମଧ୍ୟରୁ କାହାର ନାଁ ଆପଣମାନେ ଡିଲିଟ୍ କରିବାକୁ ଯାଉଛନ୍ତି, ତାଙ୍କର ନାଁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ 7 ଡେ ୱେଟ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ମୁଁ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିକି ମୁଁ ଦେଖାଉଛି ଯେ ଏଠି ଆପଣଙ୍କର ଫୁଲ୍ ନେମ୍ ଶୋ କରିବ, ତାପରେ ତଲେ ଓଡ଼ିଆରେ ଶୋ କରିବ ମଧ୍ୟ। ଆଉ ଏଠି ସାଇଡ଼୍ରେ ଟିକ୍ ଚିହ୍ନ ରହିଛି। ଏଇ ଟିକ୍ ଚିହ୍ନ ଯାହାର ଯଦି ନାଁ କାଟିବାକୁ ଚାହୁଁଛନ୍ତି, ତାର ଏଠି ଟିକ୍ ଚିହ୍ନ ମାରିବ। ଏଠି ନାଁ ଲେଖାଥିବ, ଏଠି ମୁଁ ଏହାର ନାଁ କାଟିବାକୁ ଯାଉଛି, ଟିକ୍ ଚିହ୍ନ ମାରିଲି। ଆଉ ଏଠି ତଲେ ଆପଣମାନଙ୍କୁ ଡିଲିଟ୍ ମେମ୍ବର ଆସିବ, ଏଠି ଡିଲିଟ୍ ଫ୍ୟାମିଲି ମେମ୍ବର। ଏଠି ଆପଣମାନେ ଏଠି କ୍ଲିକ୍ କଲା ପରେ ଆପଣ ସିଓର ତ ଏମିତି ଆପଣଙ୍କୁ ପପ୍ ଆସିବ। ୟେସ୍ ମାରିଲେ ଆପଣ ସବମିଟ୍ କରିକି ଡିଲିଟ୍ କରିପାରିବେ। ଆଉ 7 ଡେ ଭିତରେ ଆପଣମାନେ ଏପ୍ରୁଭ୍ ପାଇବେ। ଆଉ ଡିଲିଟ୍ ହେଇଛି କି ନାହିଁ, ପୁଣି ଥରେ ଆପଣମାନେ ଫ୍ୟାମିଲି ମେମ୍ବରର ଡିଟେଲ୍ସ ଚେକ୍। ଯଦି ଆପଣଙ୍କର ଡିଲିଟ୍ ହେଇଛି ଫ୍ୟାମିଲି ମେମ୍ବରରୁ, ଆଉ ତାହେଲେ ଆପଣମାନେ ଇଲିଜିବୁଲ୍ ହେବେ ନୂଆ ରାସନ୍ କାର୍ଡ଼ ପାଇଁ ଆଉ ଅଲଗା ରାସନ୍ କାର୍ଡ଼ କରିବାକୁ ହେଲେ। ଆଉ ଏଠି ଆପଣଙ୍କ ଦୁଇ ଜଣଙ୍କର ଏମିତି କରିବେ, ଅଲଗା ଅଲଗାର ରାସନ୍ କାର୍ଡ ରହିଥିବ, ସେଇ ରାସନ୍ କାର୍ଡ଼ରୁ ଡିଲିଟ୍ କରିପାରିବେ। ଆଉ ଡିଲିଟ୍ କରିସାରିଲା ପରେ, ଏପ୍ରୁଭ୍ ମିଳି ସାରିଲା ପରେ, ଆପଣ ଡିଲିଟ୍ ତ ରାସନ୍ କାର୍ଡ଼ରୁ ହେଇସାରିଲେ, ତାହେଲେ ଆପଣମାନେ ଏବେ ଆପ୍ଲାଏ ନ୍ୟୁ କାର୍ଡ଼ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ହେବ। ଏଠି ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼ ଏଠି ରହିଛି। ଆପଣମାନେ ସେପାରେଟ୍ ଗୋଟିଏ ଅଲଗା ରାସନ୍ କାର୍ଡ଼ କରିବାକୁ ଯାଉଛନ୍ତି, ତାହେଲେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଆଡ୍ରେସ୍ ଦେବାକୁ ପଡ଼ିବ, ଆଡ୍ରେସ୍ ଡିଟେଲ୍ସ ଦୁଇ ଜଣଙ୍କର। ଆଉ 7 ଡେଜ୍ ଭିତରେ ଦୁଇ ଜଣଙ୍କର ଆପଣଙ୍କର ଯଦି ଯେକୌଣସି ଭୁଲ ରହିଛି ଆଧାର କାର୍ଡ଼ କିମ୍ବା ଡକୁମେଣ୍ଟରେ, ତାହା ଆପଣମାନେ ଠିକ୍ କରିପାରିବେ। ଶୀଘ୍ର ଆପଣମାନେ ସେଇଟା ଠିକ୍ କରିବେ। ଆଉ ଯଦି ଠିକ୍ ଅଛି, ତାହେଲେ ନ୍ୟୁ ରାସନ୍ କାର୍ଡ଼ର ଆବେଦନ କରିପାରିବେ, ଫର୍ମ ଫିଲ୍ଅପ୍ ଏଠି କରିବେ। ତ ଦେଖନ୍ତୁ, ଏଭଳି ଭାବରେ ଆପଣମାନେ ଫିଲ୍ଅପ୍ କରିବେ ଏସବୁ। ନେକ୍ସଟ ଷ୍ଟେପ୍ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏଠି ଆଡ୍ରେସ୍ ଡିଟେଲ୍ସ ଦେଲା ପରେ ରାସନ୍ କାର୍ଡ଼ର ଆପଣମାନେ APS details
ଏସବୁ ଆପଣମାନେ ଡିଟେଲ୍ସ ଫିଲ୍ଅପ୍ କଲା ପରେ ରାସନ୍ କାର୍ଡ଼ ଆପଣମାନେ ଅନ୍ତ୍ୟୋଦୟ କି BPL କରିବେ, ସେଇଟା ସିଲେକ୍ଟ କରିବେ। APS, କେତେ କିଲୋ ଚାଉଳ ପାଇବେ, କେତେ କିଲୋ ଗହମ ପାଇବେ, ସେଇଟା ଆପଣମାନେ ଦେବେ। ତାପରେ ନେକ୍ସଟ ଆପଣମାନେ ଡିଟେଲ୍ସ ଅଫ୍ ଫ୍ୟାମିଲି ମେମ୍ବର, ଏଠି ଫ୍ୟାମିଲି ମେମ୍ବରର ଡିଟେଲ୍ସ ଦେବେ। ପ୍ରଥମେ ଇଂଲିଶ, ତଲେ ଓଡ଼ିଆ, ଏମିତି ଦେଇକି ଜେଣ୍ଡର ମେଲ୍ ଫିମେଲ୍ ସେଇଟା ଆପଣମାନେ ଦେବେ। ଆଉ ଡିଟେଲ୍ସ ଦେଲା ପରେ ଏଠି ସାଇଡ଼୍ରେ ତଲେ ଆସିକି ଆପଣମାନେ ନେକ୍ସଟରେ କ୍ଲିକ୍ କରିପାରିବେ। ଆଗରୁ ମଧ୍ୟ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇସାରିଛି, ରାସନ୍ କାର୍ଡ଼ କେମିତି ଅନଲାଇନ୍ କରିପାରିବେ ନିଜ ମୋବାଇଲରେ, ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଦେଇଦେବି। ଆଉ ଡିଲିଟ୍ କେମିତି କରାଯାଏ, ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଦେଇଦେବି। ତ ଦେଖନ୍ତୁ, ଅଦର ଡିଟେଲ୍ସକୁ ଆସିକି ଆପଣମାନଙ୍କୁ ଏଠି ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ ଯେ ଆପଣଙ୍କ ଗ୍ୟାସ୍ ଅଛି କି, ଆପଣଙ୍କ କନଜ୍ୟୁମର ନମ୍ବର ଥିଲେ ସେଇଟା ଦେବେ। ତାପରେ ମୋବାଇଲ ନମ୍ବର ଦେଇକି ଆପଣମାନେ ଆଡ୍ରେସ୍ ପ୍ରୁଫ୍ କ'ଣ ଦେବେ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଦେବେ। ସେଭ୍ କରିକି ଆପଣମାନେ ଗୋଟିଏ ରାସନ୍ କାର୍ଡ଼ କରିପାରିବେ। ଏଇଭଳି ଭାବରେ ଆପଣଙ୍କ ରାସନ୍ କାର୍ଡ଼ ହେଇଯିବ। ମୁଁ ଏଇଟା ସହଜ ଭାବରେ ଆପଣମାନଙ୍କୁ ମୁଁ ବତାଇଦେଲି ଏକ୍ଜାମ୍ପଲ୍। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବାକୁ ଚାହୁଁଥିଲେ ସେ ଭିଡ଼ିଓ ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ରହିଛି। ଗୋଟିଏ ବି ଭୁଲ କରିବେନି, ସେ ଭିଡ଼ିଓ ଦେଖିଲା ପରେ ଆଉ ଶିଖିଯିବେ। ଆଉ ଯଦି ଆପଣମାନେ ଏଭଳି ଆପଣମାନଙ୍କୁ ଆବେଦନ ତ କରିଦେବେ, କିନ୍ତୁ ଏପ୍ରୁଭ୍ କେବେ ହେବ, କେତେ ଦିନ ଲାଗିବ, ସେଇଟା ମୁଁ ଲାଷ୍ଟରେ
ସହଜ ଭାବରେ ନିଜ ମୋବାଇଲରେ ଆପଣମାନେ ଆବେଦନ କରିପାରିବେ ଗୋଟିଏ ନୂଆ ରାସନ୍ କାର୍ଡ଼। ଆଉ ଆପଣମାନେ ଏଇଭଳି ଭାବରେ ଏଇ ଟ୍ରିକ୍ରେ ଆପଣମାନେ ନୂଆ ସେପାରେଟ୍ ଅଲଗା ରାସନ୍ କାର୍ଡ଼ ଆପଣମାନେ ଆପଣଙ୍କ ଫ୍ୟାମିଲିରୁ ଆପଣଙ୍କ ସେପାରେଟ୍ ଅଲଗା ରାସନ୍ କାର୍ଡ଼ କରିପାରିବେ। ତେବେ ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ। ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏଇଟା ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ମଧ୍ୟ ଏ ଭିଡ଼ିଓ ସେୟାର କରନ୍ତୁ, ସେମାନେ ମଧ୍ୟ ଯଦି ଅଲଗା ସେପାରେଟ୍ ରାସନ୍ କାର୍ଡ଼ କରିବାକୁ ଯାଉଛନ୍ତି ତାହେଲେ। ଆଉ ଗୋଟେ ବଡ଼ ଡାଉଟ୍, ଯାହାକି ଆପଣମାନେ ଏପ୍ରୁଭ୍ କରିବାକୁ ହେଲେ ରାସନ୍ କାର୍ଡ଼ ଯଦି ହେଉନାହିଁ ଗୋଟିଏ ମାସ ଭିତରେ, ତାହେଲେ ଆପଣଙ୍କ ବ୍ଲକରେ ଯାଇକି ସପ୍ଲାଇ ଅଫିସରେ ଆପଣମାନେ BDO ଅଫିସରେ କହିପାରିବେ ଯେ ରାସନ୍ କାର୍ଡ଼ ମୁଁ ଫିଲ୍ଅପ୍ କରିଛି। ଆଉ ସେ ଫିଲ୍ଅପ୍ର ରେଜିଷ୍ଟ୍ରେସନ୍ ନମ୍ବର ନେଇକି ଯିବେ, ଗୋଟିଏ ଜେରକ୍ସ କରିକି ଆପଣଙ୍କ ଫ୍ୟାମିଲିର ମଧ୍ୟ ଡକୁମେଣ୍ଟ ଜେରକ୍ସ କରିକି ନେଇକି ଯିବେ। ସେଠି କହିବେ ଆପଣମାନେ ଯେ ମୁଁ ଅନଲାଇନ୍ କରିସାରିଛି ଏବଂ ମୋତେ ଏପ୍ରୁଭ୍ ଦରକାର ଆଉ ମୋତେ ଗୋଟିଏ ରାସନ୍ କାର୍ଡ଼ ଦରକାର ବୋଲି ଆପଣମାନେ ସେଠି ଆପ୍ଲିକେସନ୍ ମଧ୍ୟ ଲେଖିପାରିବେ, କିମ୍ବା ଆପଣମାନେ ଡକୁମେଣ୍ଟ ଦେଇକି ତାଙ୍କୁ ଅଫିସରକୁ ଭେଟିକି ମଧ୍ୟ ଶୀଘ୍ର ରାସନ୍ କାର୍ଡ଼ ପାଇପାରିବେ। ଏଭଳି କରିପାରିବେ। ଆଗକୁ ଏଭଳି ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।